ତେରଗାଁ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ମିଶି ନିର୍ବାଚନ ପ୍ରଚାରର ଶୁଭାରମ୍ଭ କଲେ 20 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ପରିଡ଼ା ତେରଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିମୟୀ ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରଦୀପ କୁମାର ସେଠୀଙ୍କ ସହ ମିଳିତ ଭାବେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ଏହି ଜୋନ୍ରୁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପିକରାଣୀ ହୋତା ବହୁ ଭୋଟରେ ବିଜୟୀ ହୋଇଥିଲା ବେଳେ ଏବେ ସେ ପଦ୍ମଶିବିର ଛାଡ଼ି ବିଜେଡି ଦଳରେ। ସେପଟେ ତେରଗାଁ ପଞ୍ଚାୟତର ଟାଣୁଆ ଯୁବ ନେତା ପ୍ରଦୀପ ସେଠୀଙ୍କୁ କଂଗ୍ରେସରୁ ଆଣି ସମିତି ସଭ୍ୟ ପ୍ରାର୍ଥୀ କରିଛି ବିଜେପି। ସେପଟେ ନାରୀ ନେତ୍ରୀ ଦୀପ୍ତିମୟୀ ନବାଗତ ହୋଇଥିଲେ ମଧ୍ୟ ତାଙ୍କ ପରିବାରର ଲୋକ ସମ୍ପର୍କ ତାଙ୍କୁ ସରପଞ୍ଚ ଭାବେ ନିଶ୍ଚିତ ବିଜୟୀ କରାଇବ ବୋଲି ଆଶା କରାଯାଉଛି। ଓସର ଗାଁ ମୁଣ୍ଡରେ ହନୁମାନଙ୍କ ବିଗ୍ରହ ନିକଟରେ ପୂଜାର୍ଚ୍ଚନା କରିବା ପରେ ତିନି ପ୍ରାର୍ଥୀ ମିଳିତ ଭାବେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ ତେରଗାଁ ପଞ୍ଚାୟତରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ନମସ୍କାର, ମୁଁ ଦୀପ୍ତିମୟୀ ସ୍ୱାଇଁ, ତେରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପାଣି ସମସ୍ୟା ଅଛି ଗାଁ ଗାଁରେ?
ଆଜ୍ଞା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିଛି ଠିକ୍ ଠାକ୍?
ନା ଆଜ୍ଞା, ମିଳିନି।
ଆଚ୍ଛା।
ମିଳିନି। ଯୋଉମାନଙ୍କୁ ମିଳିଛି, ସେମାନଙ୍କର ବାପକୁ ମିଳିଛି ତ ପୁଅକୁ ମିଳିଛି। ଯୋଉ ଲୋକ ପାଇବା କଥା, ଗରିବ ଗୁରୁବା ଲୋକ, ସେମାନେ ପାଇନାହାନ୍ତି। ଆଜି ଦେଖିଲେ ଝିପୁଡ଼ି ଘର, ଝିପୁଡ଼ି ଘର ଉପରେ ପଲିଥିନ୍ ଟାଙ୍ଗି ବି ଲୋକମାନେ ରହୁଛନ୍ତି। ଏଇଭଳିଆ ସମସ୍ୟା ମୋ ପଞ୍ଚାୟତରେ ଦେଖିବାକୁ ମିଳୁଛି।
ଆଚ୍ଛା, ସାଧାରଣ ଲୋକମାନଙ୍କୁ ଭତ୍ତା ମିଳୁନି, ତାର ସମସ୍ୟା କେମିତି ସମାଧାନ କରିବେ ବୋଲି ଭାବୁଛନ୍ତି?
ପ୍ରଥମତଃ ମୁଁ ଜିତିଲେ ଆଗେ ବିଡ଼ିଓଙ୍କ ପାଖକୁ ଯାଇ ସେମାନଙ୍କର ଭତ୍ତାର ବ୍ୟବସ୍ଥା କରିବି।
ଆଚ୍ଛା, ଆମେ ଦେଖିଥିଲୁ ଏ ଅଦିନିଆ ବର୍ଷାରେ ସବୁ ଲୋକମାନଙ୍କର ଯେଉଁ ଧାନ ବିଲ ଅଛି, ସେମାନଙ୍କର ପାଣି ମାଡ଼ି ଯାଇଥିଲା। ସେ ବିଷୟରେ କେମିତି କ'ଣ ଆପଣ ତାର ସମସ୍ୟାର ସମାଧାନ କରିବେ? ଡ୍ରେନେଜ୍ ସୁବିଧାକୁ କେମିତି କରିବେ? ଲୋକମାନଙ୍କ ଘରେ ବି ପାଣି ପଶି ଯାଉଛି। ଆମେ ଦେଖିଛୁ ବର୍ଷା, ଅଦିନିଆ ବର୍ଷାରେ ଲୋକମାନଙ୍କ ଘରେ ବି ପାଣି ପଶି ଯାଉଛି। ଆପଣ କେମିତି ତାର ସମସ୍ୟାର ସମାଧାନ କରିବେ?
ବିଡ଼ିଓଙ୍କ ନିକଟରେ ଯାଇକରି ଏହିସବୁ ପ୍ରତିଶ୍ରୁତି ଦେବି ଆଉ।
ପ୍ରଦୀପ କୁମାର ସେଠୀ, ତେରଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ।
କ'ଣ ଆପଣଙ୍କର ମୁଦ୍ଦା ଅଛି, କ'ଣ?
ମୁଦ୍ଦା ଆଜ୍ଞା, ମୁଁ ଏମିତି ସମାଜସେବା କରେ। ଜଣେ ଦଳିତ ଆଉ ଗରିବ ପରିବାରର ପିଲା ମୁଁ। ଆଉ ପ୍ରତି ମୁହୂର୍ତ୍ତରେ ପଞ୍ଚାୟତବାସୀରେ ବୁଲିକିରି ଯାହା ଯାହା ଲୋକମାନଙ୍କର ସବୁ କାମ ପଡ଼େ, ପ୍ରତି ମୁହୂର୍ତ୍ତରେ ସେମାନେ ସହଯୋଗ ହାତ ବଢ଼ାନ୍ତି, ମୁଁ ମଧ୍ୟ ତାଙ୍କୁ ସହଯୋଗ କରେ। ଆଉ ଆଜିକା ଦିନରେ ମୁଁ ଅନୁଭବ କଲି ଯେ ରାଜନୀତି ନିହାତି ଆବଶ୍ୟକତା। ରାଜନୀତି ଦେହରେ ଅଧିକରୁ ଅଧିକ ମାତ୍ରାରେ ଲୋକମାନଙ୍କୁ ସହଯୋଗ କରିପାରିବି। ସେଥିପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି। ଆଉ ଯଦି ମୁଁ ନିର୍ବାଚିତ ହୁଏ, ତାହେଲେ ପ୍ରଥମ ମୋର ଅଛି ଯେ ଯାହା ପଞ୍ଚାୟତରେ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବି। ସେଥିସହିତ ପଞ୍ଚାୟତରେ ଯେତିକ ସବୁ ଉନ୍ନତିମୂଳକ କାମ ଅଛି, ଉନ୍ନତିମୂଳକ କାମ କରିବି, ଭ୍ରଷ୍ଟାଚାରକୁ ଲୋପ କରିବି। ଆଉ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କର କବାଟ ଯାଇ ମୁଁ ନିଜେ ଠକ୍ ଠକ୍ କରି କବାଟ ବାଡ଼େଇ ଉଠେଇବି, ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା କଥା ବୁଝି ନେବି। ଯଦି କିଛି ସମସ୍ୟା ଥାଏ, ତାହା ନେଇକରି ଉପଯୁକ୍ତ ମାଧ୍ୟମରେ ପ୍ରତି କାର୍ଯ୍ୟାଳୟରେ ପହଞ୍ଚି ଗୁହାରି କରିବି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏ ଆମର ପ୍ରଥମ ଆବେଦନ ରହିବ। ଆଉ ବାକି ରହିଲା ପଞ୍ଚାୟତରେ ଯେଉଁ ହିଂସାତ୍ମକ ଘଟଣା ଘଟୁଛି, ବିଭିନ୍ନ ପ୍ରକାର ବାହୁବଳୀ ଲୋକ ଅଛନ୍ତି, ରାଜନୈତିକ ଲୋକ ଅଛନ୍ତି, ସରକାରୀ ଦଳ ନେତାମାନଙ୍କର ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ବିଭିନ୍ନ ପ୍ରକାର ହିଂସାତ୍ମକ ଘଟଣା ଘଟାଉଛନ୍ତି ଦୁର୍ବଳ ଲୋକମାନଙ୍କ ଉପରେ, ଗରିବ ଲୋକମାନଙ୍କ ଉପରେ। ସେ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଯୁଦ୍ଧ ପରିକର ହେବି। ଆଉ ତା ସହିତ ନିଶାମୁକ୍ତି, ଯେଉଁମାନେ ନିଶାରେ ଖୋର ହୋଇକରି ଘରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ସେଥିପାଇଁ ସେ ନିଶାକୁ ମଧ୍ୟ ନିବାରଣ କରିବା ପାଇଁ ଲଢ଼େଇ କରିବି। ଏ ଆମର ପ୍ରଥମ ମୁଦ୍ଦା ରହିବ। ଆଉ ଏଥିସହିତ ପଞ୍ଚାୟତରେ ଯେତେ ସବୁ ରହିଛି, ମୁଁ ଇନ୍ଦିରା ଆବାସ ଘର ହେଉ, ବିଭିନ୍ନ ପ୍ରକାର ଭତ୍ତା ହେଉ, ଦିବ୍ୟାଙ୍ଗ ଭତ୍ତା ହେଉ, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ବ୍ଲକରେ ଯାଇକି ଲଢ଼େଇ କରି ସେମାନଙ୍କୁ ଉପଯୁକ୍ତ ସ୍ଥଳରେ କେମିତି ମିଳିବ, କୌଣସି ପାତର ଅନ୍ତର କରାଯିବ ନାହିଁ, ଗରିବ ଲୋକମାନଙ୍କୁ କେମିତି କ'ଣ ନିଶ୍ଚିତ ପ୍ରାଧାନ୍ୟ ମିଳିବ, ସେଥିପ୍ରତି ଦୃଷ୍ଟି ଦେବି। ଏହା ମୋର ପ୍ରଥମ ଲକ୍ଷ୍ୟ ଅଛି।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ଦଳ ତରଫରୁ।
କ'ଣ 20 ନମ୍ବର ଜୋନ୍ରେ ଆପଣଙ୍କର ଏଠି ବିଜେପିର ଜିଲ୍ଲା ପରିଷଦ ମେମ୍ବର ବି ଥିଲେ, ସେ ବର୍ତ୍ତମାନ ଦଳ ଛାଡ଼ିକି ଯାଇକି ବିଜେଡ଼ି ଦଳରେ ପଶିଯାଇଛନ୍ତି। କିନ୍ତୁ ସେ ବିକାଶ ନେଇ ସେ କ'ଣ କହିବେ ସେ ବିଷୟରେ?
ନାଇଁ, ଆପଣ ଯେଉଁ ଆମର ପିଙ୍କିରାଣୀ ହୋତା ଯିଏ ଥିଲେ ଜିଲ୍ଲା ପରିଷଦର, ସେ ତ ପିଙ୍କିରାଣୀ ହୋତା ଯିଏ ଜିଲ୍ଲା ପରିଷଦ ଥିଲେ, ତେଣୁ ଆମେ ତ ସବୁବେଳେ ବିଜେଡ଼ି କହି ଆସେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ। ତେଣୁ ଯେତେ ବଡ଼ ପର୍ଯ୍ୟନ୍ତ ସେ ତ ଗୋଟେ ଡୁପ୍ଲିକେଟ୍ ଗଙ୍ଗା, ବିଜେଡ଼ି ଦଳ ଗୋଟେ ଡୁପ୍ଲିକେଟ୍ ଗଙ୍ଗା। ତେଣୁ ଅନ୍ୟ ଦଳରୁ ଯିଏ ପଳେଇବ ସେ ପବିତ୍ର ହେଇଯିବ। ତେଣୁ ସେ ତାଙ୍କୁ କହି ବୋଲି ବୁଦ୍ଧି ଶିଖେଇ ଯେ ଆମ ଦଳରେ ପଶିଲେ ତୁମେ ବେଶୀ କାମ କରିପାରିବ। କାମ କ'ଣ ହେଇଛି ଆପଣମାନେ ତ ଘର ଘର ବୁଲୁଛନ୍ତି, ଆପଣମାନେ ତ ବେଶୀ ଇନଫର୍ମେଟିଭ୍, ବେଶୀ ଇନଫର୍ମେସନ୍ ଆପଣଙ୍କ ପାଖରେ ରହୁଛି। ତେଣୁ ଇଏ ଗୋଟେ ବହୁତ ବଡ଼ ପଞ୍ଚାୟତ, ଏଇଟା ପାରାଦ୍ୱୀପ ପାଖାପାଖି ଏବଂ ଏନ୍ଏଚ୍କୁ ଲାଗିଛି। ଏଠି ବିକାଶ ବୋଲି କିଛି ନାହିଁ। ଏତେ ସଂଖ୍ୟାରେ ଚାଳ ଘର ଅଛି, ପିଲାମାନେ ଲୋକମାନେ ରାସନ ଚାଉଳ ପାଉନାହାନ୍ତି, ବୟସ୍କମାନେ ଭତ୍ତା ପାଉନାହାନ୍ତି। ଏ ଜାଗା ଯେହେତୁ ଗୋଟେ ପୋର୍ଟ ପାଖରେ, ଇଣ୍ଡିଆର ଗୋଟେ ନମ୍ବର 1 ପୋର୍ଟ ପାଖରେ ଅଛି ଏବଂ ଏପଟେ କେନ୍ଦ୍ରାପଡ଼ା ପାଖାପାଖି, ତେଣୁ ୱେଲ୍ କନେକ୍ଟେଡ଼ ରୋଡ଼୍ସ ଅଛି। କିନ୍ତୁ ବିକାଶ ଯେଉଁ ହିସାବରେ ହେବା କଥା ହେଇନି। ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ତାଙ୍କୁ ପକେଟ୍ ଗରମ କରିଛନ୍ତି, ପକେଟ୍ ଗରମ କରିଛନ୍ତି। ଏଇଟା ହେଉଛି ପିସି ସରକାର। ଗୋଟେ ପିସି ସରକାର ଯାଦୁ କରିଥିଲେ, ଇଏ ଗୋଟେ ପିସି ସରକାର, ପିସି ନେବେ। ଆପଣମାନେ ଘରେ ଘରେ ପଚାରନ୍ତୁ, ଆପଣ ଯେତେ ଲୋକ ଇନ୍ଦିରା ଆବାସ ଛୋଟ ମୋଟ ପାଇଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ବିନା କମିଶନରେ କେହି ଘର ପାଇନାହାନ୍ତି। ଏଇଟା ହେଉଛି କମିଶନ ଖିଆ ସରକାର। ତେଣୁ ଏଇଭଳି ବିଭିନ୍ନ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମେ ଲଢ଼ୁଆ ପ୍ରାର୍ଥୀ ହିସାବରେ ଆଗାମୀ 5 ବର୍ଷ ତାଙ୍କୁ କମ୍ ସେ କମ୍ ଆମକୁ କ୍ଷମତା ଦେଲେ ସେମାନଙ୍କ ମୁଣ୍ଡ ଉପରକୁ ରହିବ। ଗୋଟେ ଯୋଗ୍ୟ ପ୍ରାର୍ଥୀ ରହିଲେ, ଯୋଗ୍ୟ ସରପଞ୍ଚ, ଯୋଗ୍ୟ ସଭ୍ୟ ଆଉ ଯେଉଁ ଜିଲ୍ଲା ପରିଷଦ ଯୋଗ୍ୟ ରହିବେ, କମ୍ ସେ କମ୍ ଅଫିସର ରାଜ ଚାଲିବନି, ଅଫିସରମାନେ ଡରିବେ। ଏଠି ଆମେ ବହୁତ ଜାଗାରେ ଦେଖିଛୁ, ଆମର ଯେଉଁ ପ୍ରତିନିଧି ଅଛନ୍ତି ସେମାନେ ଯାଇକରି ହୋମଗାର୍ଡ଼କୁ ନମସ୍କାର କରୁଛନ୍ତି, ସେମାନେ ପିଅନକୁ ନମସ୍କାର କରୁଛନ୍ତି। ଆଜ୍ଞା, ଆମେ ଯାଇକରି ବିଡ଼ିଓ ସହିତ ତହସିଲଦାର ସହିତ କଥା ହେବୁ, ଲୋକଙ୍କ ପ୍ରୋବ୍ଲେମ୍ ବିଷୟରେ କହିବୁ, ଥରେ ବୁଝେଇକିରି କହିବୁ, ନ କହିଲେ 27,800 ଭୋଟରଙ୍କୁ ମୁଁ ରିପ୍ରେଜେଣ୍ଟ କରୁଛି। 10% ଭୋଟରକୁ ଯଦି ନେବି ସବୁ ସମସ୍ୟା ଗୋଟାଏ ଦିନରେ ସମାଧାନ ହେଇଯିବ। ତେଣୁ ଆଗକୁ ଲଢ଼େଇ ଜୋରଦାର ହେବ। ଲୋକମାନଙ୍କର କି ସମର୍ଥନ ଅଛି ଦେଖନ୍ତୁ, ଏବେ ତ ପ୍ରଚାର ପ୍ରସାର ନାହିଁ, ତା ସହିତ ମଧ୍ୟ କେତେ ବିପୁଳ ଲୋକ ଠିଆ ହେଇଛନ୍ତି ଆମକୁ ଇଏ କରିବା ପାଇଁ, ସ୍ୱାଗତ ଜଣାଇବା ପାଇଁ।
ଆପଣ କେତେ ଭୋଟରେ ବିଜୟୀ ହେବେ ବୋଲି ଭାବୁଛନ୍ତି?
ମୁଁ ତ ଆପଣଙ୍କୁ 80% କହିଛି, ଟୋଟାଲ୍ 27,800 ଭୋଟର 80% ଆପଣ କାଲକୁଲେସନ୍ କରନ୍ତୁ। ଏଇଟା ହେଉଛି ବିଜେପିର ଗଡ଼, ତେଣୁ ଏଠି ବହୁତ ଭୋଟ ଆମେ ନେବୁ, ବହୁ ସଂଖ୍ୟାରେ, ଥମ୍ପିଂ ମେଜରିଟି ପାଇବୁ।
ବହୁତ ବହୁତ ଧନ୍ୟବାଦ।